ସୋ ହ୍ୟାଲୋ, ହାଏ, ନମସ୍ତେ। ତ ଦେଖିପାରୁଥିବେ, ଆମେ ଏବେ ଯୋରନ୍ଦା ଯାତ୍ରା ପଳେଇ ଆଇଛୁ ଦେଖିବାକୁ।
ଦେଖିବାକୁ।
ଆମେ ଏଇ ଚାରି ଜଣ ମିଶିକି ଆଇଛୁ।
ନୁଙ୍ଗୁରେଇବାକୁ ଆଇଛୁ, ନୁଙ୍ଗୁରେଇବା ପାଇଁ।
ନୋ ନୋ ନୋ, ନୁଙ୍ଗୁରେଇବାକୁ ନୁହଁ, ଯୋରନ୍ଦା ଯାତ୍ରା ବୁଲିବାକୁ ଆସିଛୁ। ଦେଖିପାରୁଥିବେ ଏଇଠି କେତେ ବଡ଼ ପାର୍କିଂ ଏରିଆ। ଆମେ ଚାରି ଜଣ। ଇଏ ହେଉଛି ପରମାନନ୍ଦ ପୃଷ୍ଟି, ଇଏ ପିକୁ, ଇଏ ଅଜୟ ପୃଷ୍ଟି।
ପୁରା। ଚାଲ ଚାଲ।
ତ ଚାଲ ଦେଖିବା, ଆପଣଙ୍କୁ ବୁଲେଇକି ଦେଖାଉଛି ଯୋରନ୍ଦା ଯାତ୍ରା କେମିତି ହେଉଛି।
ଇଏ ହେଲା ମହିମା ଗାନ୍ଧୀ ଗାଦି, ମହିମା ଗାଦି।
ଦେଖିପାରୁଥିବେ କେତେ ଲୋକ ଭାଇ, କେତେ ଭିଡ଼।
ଏଠାରୁ ଆପଣମାନେ ଚାହିଁଲେ ଭୋଗ କିଣିକି ନେଇପାରିବେ ଘର ପାଇଁ।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଅଖଣ୍ଡ ଧ୍ୱନି ମନ୍ଦିର। ଅଖଣ୍ଡ ଧ୍ୱନି ମନ୍ଦିରରେ ଥିବା ଚାରି ଗୋଟି ଦ୍ୱାର ତଥା ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଅଖଣ୍ଡ ଧୁନି ସ୍ଥାପନ କରାଯାଇଛି। ଭକ୍ତମାନେ ଆଣିଥିବା ଘୃତ ଓ ନଡ଼ିଆକୁ ଏହି ଅଖଣ୍ଡ ଧୁନିରେ ବାବାମାନେ ଆହୁତି ଦେଉଛନ୍ତି। ଢେଙ୍କାନାଳ ଜିଲ୍ଲାର ଯୋରନ୍ଦାଠାରେ ଅବସ୍ଥିତ ମହିମା ଧର୍ମର ମହାନ ପୀଠ ମହିମାଗାଦି। ମହିମା ଗୋସାଇଁ ତାଙ୍କର ଲୀଳାଖେଳା ଏହିଠାରେ କରିଥିଲେ। ଏଣୁ ମହିମା ଧର୍ମାବଲମ୍ବୀମାନଙ୍କ ପାଇଁ ଏହା ଅତି ପବିତ୍ର ଆଧ୍ୟାତ୍ମିକ ସ୍ଥଳ ଓ ତପୋଭୂମି। ନିର୍ଗୁଣ ନିରାକାର ପରବ୍ରହ୍ମକୁ ଧ୍ୟାନ କରି ସେହି ଦିବ୍ୟ ଚେତନା ପ୍ରାପ୍ତ ଲାଗି ମହିମା ସ୍ୱାମୀ ପ୍ରଶସ୍ତ ମାର୍ଗ ଦର୍ଶାଇ ଯାଇଛନ୍ତି। ତାଙ୍କ ପ୍ରଚଳିତ ମହିମା ଧର୍ମ ଜାତି, ଧର୍ମ, ବର୍ଣ୍ଣଭେଦର ଉର୍ଦ୍ଧ୍ୱରେ। ସ୍ୱୟଂ ମହିମା ସ୍ୱାମୀ ଯୋରନ୍ଦାଠାରେ 1874 ମସିହା ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ବ୍ରହ୍ମଧୁନି ସ୍ଥାପନ କରିଥିଲେ।
ଆପଣମାନେ ଏବେ ଦେଖିପାରୁଥିବେ, ଆମେ ବାହାରୁ ନେଇ ଆସିଥିବା ଘିଅକୁ ଅଖଣ୍ଡ ଧ୍ୱନି ମନ୍ଦିରର ଏଇ ଅଗ୍ନିକୁଣ୍ଡରେ ଘିଅକୁ ଢାଳୁଛୁ।
ଇଏ ହେଉଛି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଏହି ଦକ୍ଷିଣ ଦ୍ୱାର ବାଟ ଦେଇ ଆମେ ନୀତି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର ଓ ଶୂନ୍ୟ ମନ୍ଦିରକୁ ଯିବା। ଦେଖନ୍ତୁ ବନ୍ଧୁମାନେ, କେତେ ଶ୍ରଦ୍ଧାଳୁ ଓଡ଼ିଶା ତଥା ଓଡ଼ିଶାର ପାଖ ରାଜ୍ୟ ଯେମିତିକି ବିହାର, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଛତିଶଗଡ଼, ଆସାମ ଇତ୍ୟାଦି ରାଜ୍ୟରୁ ଅନେକ ଭକ୍ତ ଓ ଶ୍ରଦ୍ଧାଳୁ ବହୁଦିନ ଆଗରୁ ଆସି ମହିମାଗାଦିରେ ରହି ଯୋରନ୍ଦା ମାଘ ମେଳାକୁ ଉପଭୋଗ କରିଥାନ୍ତି।
ତ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଗଲୁ ନୀତି ମନ୍ଦିର ପାଖରେ। ଏ ମନ୍ଦିର ଭିତରକୁ ମୋବାଇଲ ତ ଆଲାଉ ନାହିଁ, ତ ଆପଣଙ୍କୁ ମନ୍ଦିର ଦେଖେଇ ପାରିବେନି।
ଭିତରକୁ ଆଲାଉ ନଥିବ। ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ତ ମନ୍ଦିର ଭିତରକୁ ମୋବାଇଲ ତ ଆଲାଉ ନଥିଲା, ସେଥିପାଇଁ ଭିତରେ ଦେଖେଇ ପାରିଲୁନି। ତ ଦେଖିପାରୁଥିବେ ଆସିଲେ ଏବେ।
ଏବେ ଆମେ ବାହାରେ ଉଠଉଛୁ। ଦେଖ, ମୁଣ୍ଡ ଗୋଟେ ଟିପା ମାରିକି ଆଇଛୁ ମନ୍ଦିର ଭିତରକୁ ଆଇଛୁ ବୋଲି। ପୁରା ସାଂଘାତିକ ଭିଡ଼। ଆଉ ଭିତରେ ଆମେ ଚାଲିଛୁ ପୁଣି ଖାଲି ପାଦରେ, ଜୋତା ସେପଟେ ଅଛି।
ଜୋତା ପାଇଁ ଏବେ ଯାଉଛୁ।
ଜୋତା ପାଇଁ ଯାଉଛୁ, ବହୁତ କଷ୍ଟ, ଗୋଡ଼ି ଫୁଟି ଯାଉଛି ଗୋଡ଼ରେ, ତଥାପି କଷ୍ଟ।
ତ ଦେଖା ଅଛି ଏବେ ଆମ ଜୋତା ବଞ୍ଚିତ ଅଛି କି କିଏ ନେଇଯାଇଛି।
ନାଇଁ, ଥିବ ଥିବ, ନେବେନି କେହି। ଧତରିଆରୁ ଆମ ନା କେହି ନେବେନି, ଥୋଇଦେଇ ପଳେଇବେ। ରାଧେ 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 ରାଧେ।
ମହିମା ଅଲେଖ ନିରଞ୍ଜନ।
ଅଲେଖ ନିରଞ୍ଜନ। ଚାଲ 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 ଚାଲ।
ଅଖଣ୍ଡ ଜ୍ୟୋତି ମନ୍ଦିର ବୁଲିବା। ଏଠାରେ ମଧ୍ୟ ଅଖଣ୍ଡ ଧୁନି ଜଳୁଛି ଏବଂ ଅଖଣ୍ଡ ଜ୍ୟୋତିକୁ ସ୍ଥାପନ କରାଯାଉଛି। ଦେଖିପାରୁଥିବେ, ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ଦୃଶ୍ୟ। ଚାଲନ୍ତୁ ଆମେ ଏଇ ଅଖଣ୍ଡ ଜ୍ୟୋତି ମନ୍ଦିରକୁ ଯିବା। ଓଡ଼ିଶାର ନିଜସ୍ୱ ଧର୍ମ ହେଉଛି ମହିମା ଧର୍ମ। ହିନ୍ଦୁ ସମାଜରେ ପ୍ରଚଳିତ ଜାତିଭେଦ, ପ୍ରତିମା ପୂଜା, ବ୍ରାହ୍ମଣବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଜନ୍ମ ନେଇଥିଲା ମହିମା ଧର୍ମ। ମହିମା ଧର୍ମାବଲମ୍ବୀଙ୍କ ମତରେ ବିଶ୍ୱ ସ୍ରଷ୍ଟା ହେଉଛନ୍ତି ଅଲେଖ ପୁରୁଷ ବା ଶୂନ୍ୟ ପୁରୁଷ। ଏହି ଧର୍ମର ମୂଳ ଆଧାର ହେଉଛି ନିରାକାରବାଦ ବା ଶୂନ୍ୟ ପୁରୁଷଙ୍କୁ ଆରାଧନା। ତେଣୁ ମହିମା ଧର୍ମାବଲମ୍ବୀମାନେ ମୂର୍ତ୍ତି ପୂଜା କରିବା ବଦଳରେ ଶୂନ୍ୟ ପୁରୁଷଙ୍କୁ ଆରାଧନା କରନ୍ତି। ଚାଲନ୍ତୁ ବନ୍ଧୁମାନେ, ଏବେ ଆମେ ମୁଖ୍ୟ ଯୋରନ୍ଦା ଗାଦି ମନ୍ଦିରକୁ ଯିବା। ସେଠାରେ କିପରି ଆଜିର ସନ୍ଧ୍ୟା ନୀତି ଦର୍ଶନ କରାଯାଉଛି, ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ କେତେ ଭକ୍ତଙ୍କ ଭିଡ଼ ଏ ବାଟ ସମ୍ମୁଖରୁ ମଧ୍ୟ ହେଲାଣି। ଆଜି ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ ବୋଲି ଆଶା ରଖାଯାଇଛି। ଆଜି ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଥିବାରୁ ଅନେକ ଭକ୍ତ ପ୍ରଭୁଙ୍କର ଝାଡ଼ ବତୀକୁ ଦର୍ଶନ କରିବା ସହିତ ଅଖଣ୍ଡ ଧ୍ୱନିରେ ନିଜର ମାନସିକ ଘୃତ ଓ ନଡ଼ିଆକୁ ଆହୁତି ରୂପେ ଯୋରନ୍ଦା ମହିମାଗାଦିକୁ ଆସିଛନ୍ତି। ଇଏ ହେଉଛି ଯୋରନ୍ଦା ମହିମାଗାଦିର ମୁଖ୍ୟ ଗାଦି ମନ୍ଦିର। ଦେଖିପାରୁଥିବେ କେତେ ଭକ୍ତଙ୍କର ଭିଡ଼ ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାରିକେଡ଼ର ସୁବିଧା ମଧ୍ୟ କରାଯାଇଛି। ଚାଲନ୍ତୁ ବନ୍ଧୁମାନେ, ଏବେ ଆମେ ବ୍ୟାରିକେଡ଼ ବାଟ ଦେଇ ମନ୍ଦିର ଭିତରକୁ ପଶ୍ଚିମ ଦ୍ୱାରରେ ପ୍ରବେଶ।
ମାଘ।
ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ଆଜି ଯୋରନ୍ଦା ଗାଦିରେ ପ୍ରଭୁଙ୍କର ସନ୍ଧ୍ୟା ନୀତି ଦର୍ଶନ କରିବା ପାଇଁ ଆସିଛନ୍ତି। ଗୁରୁ ମହିମା ଅଲେଖ। ଏବେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯୋରନ୍ଦା ଗାଦି ମନ୍ଦିରର ଦୃଶ୍ୟ।
ଆରେ ବାह, କେତେ ସୁନ୍ଦର ହେଇଛି ଟ୍ରାକ୍ଟରଟା। ଦେଖନ୍ତୁ, ଇଏ ଗୋଟେ ଯାତ୍ରାରେ ଆମର ଟ୍ରାକ୍ଟର ପଳେଇ ଆଇଛି, ମିନି ଟ୍ରାକ୍ଟର।
ହଁ, ମଜବୁତ ଅଛି।
ଓଜନ ଅଛି, ମିନିମମ୍ 3-4 କିଲୋ ଇଏ ଓଜନ ହବ। ତାୱା ରୁଟି ଫୁଟି ୟାକୁ ସବୁ ତିଆରି କରିବାକୁ ଭଲ ସବୁ ବହୁତ ମଜବୁତ। ବାଡ଼ିଆ କଡ଼େଇ, ବାଡ଼ିଆ ଇଏ ହେଲା ହେମଦସ୍ତା।
ଏରା ହେଲା ହେମଦସ୍ତା।
ଭାରି ବହୁତ ଓଜନ ବି। ୟାକୁ ସବୁ ଗୋଟେ ଦି ଥରକ ଏକାଥରେ ସବୁ କୁଟି ଦେଲା, ସବୁ ଇଏ ହେଇଯିବ।
କ'ଣ କ'ଣ ଆଚାର ଅଛି ଦେଖିଲୁ?
ସବୁ ଅଛି।
ସବୁ ଅଛି, ଗୋଟେ ଟେଷ୍ଟ କରୁନୁ ଆଚାରଟେ।
ସବୁ ତ ଭୁବନରୁ ପଳେଇ ଆଇଛି, ଆମର ଏରିଆରୁ ଆସିକି, ଆମର ଏରିଆରୁ ଆସିକି।
ଡକ୍ଟର କୃଷ୍ଣ ସାମଲ, ଘର ସାମ୍ନାରେ ଅଛି। ଯଦି ଆପଣମାନେ ଡକ୍ଟର ଅଛି, ତାହେଲେ ପଲିସି ମେଳା ଗେଟ୍ ନିକଟସ୍ଥ ସୂଚନା କେନ୍ଦ୍ରକୁ ଆସନ୍ତୁ।
ହ୍ୟାଲୋ ଗାଇଜ୍, ତ ଏବେ ଆମେ ଯୋରନ୍ଦା ଯାତ୍ରାରୁ ଫେରି ଆସିଲୁ। ଆସିକି ଏବେ ଆମେ ଗ୍ରୀନ୍ ଚିଲିରେ ଦେଖିପାରୁଥିବେ ବସିକି ଖାଉଛୁ। ସେଇ ଦୁଇ ଜଣ ବସିକି ଖାଉଛନ୍ତି ଭେଜ୍ ବିରିୟାନୀ। ତ ଆମେ ଏବେ ଆଇଁଷ ଆଣିଛୁ ଭାରି।
ସାଧା ସାଧା।
ୟା ପାଖରେ ଅଛି ଅଣ୍ଡା ତଡ଼କା ନାନ୍, ଆଉ ମୋ ପାଖରେ ଅଛି ଏବେ ନାନ୍କୁ ଚିକେନ କଷା।
ଆମେ ପୁରା ଲାଇଫ ଟାଇମ ସାଧା, ତେଣୁକରି ଆମେ ଖାଉଛୁ ସାଧା।
କ'ଣ କହୁଥିଲୁ?
ଆମେ ପୁରା ଲାଇଫ ଟାଇମ ସାଧା।
ଲାଇଫ୍ ଟାଇମ୍ ସେ ସାଧା ଖାଉଛି।
ଆମେ ବି ସାଧା, ଆମର ବି ସାଧା, ଆମର ଏବେ ବି ସାଧା।
କ'ଣ ସାଧା ତୋର?
ଆଉ କଣ କହିବି? ଆମେ ବି ସାଧା, ଆମର ସାଧା, ଆମର ଏବେ ବି ସାଧା।
କହୁନୁ ସାଧା।
ଗାଣ୍ଡୁ ଭଳିଆ ରାମ କଲ୍ୟାଣୀ।
ସେ ଯୋଉ କ'ଣ ତ ଗୋଟେ କୁହନ୍ତି, ରାଧେ ରାଧେ।
ଗାଣ୍ଡୁ। ରାଧେ ରାଧେ।